ମଣିଷ କଣ ଦୂରେଇ ଦେଲେ ଶାନ୍ତି ପାଏ? ମଣିଷ କଣ ଦୂରେଇ ଦେଲେ ଶାନ୍ତି ପାଏ? ମଣିଷ ଦେହରୁ କଣ ବାହାରିଗଲା ପରେ ଦେହକୁ ଶାନ୍ତି ମିଳେ? ନା, ପ୍ରଥମେ ଯଦି ଅଜ୍ଞାନତାକୁ ବାହାର କରିଦେବ, ଯେତେବେଳେ ମଣିଷ ଏ ଦେହ ଭିତରୁ ଅଜ୍ଞାନକୁ ବାହାର କରିଦେବ, ତା ମନ କଣ ରହିବ? ଏ ମନ ସ୍ୱଭାବ ଚଞ୍ଚଳ, କେବେ ହେ ନ ରହେ ନିଶ୍ଚଳ। ଏ ଚଞ୍ଚଳ ମନକୁ ତାକୁ ବିଭ୍ରାନ୍ତ କରୁଛି କିଏ? ଏଇ ଆମରି ଦେହ ଭିତରେ ସବୁ ଅଛି। ଏ ଦେହ ଭିତରୁ ଗୋଟିଏ ଜିନିଷକୁ ଯଦି ବାହାର କରିଦବ ନା, ଏ ଦେହଟାକୁ ସମସ୍ତେ ଭଲ ପାଇବେ। ଏ ଦେହକୁ ସମସ୍ତେ, ପାଞ୍ଚ ମନ 25 ପ୍ରକୃତି ସମସ୍ତେ ଭଲ ପାଇବେ, ଖାଲି ଗୋଟିଏ ଜଣକୁ ଦୂରେଇ ଦେଲେ। ଜଣକୁ ଯଦି ଆମେ ଦୂରେଇ ପାରୁନାହାନ୍ତି, ଜଣକୁ ଯଦି ଆମେ ଦୂରେଇ ପାରୁ, ସେ ସତ୍ସଙ୍ଗକୁ ଯିବା ମୂଲ୍ୟ କଣ? ଇଏ ଦେହରୁ ଯଦି ଶତ୍ରୁକୁ ବିନାଶ କରିଦେବ, ସମସ୍ତେ ତୁମକୁ ଭଲ ପାଇବେ। ସେ ଶତ୍ରୁ କିଏ? ଅହଙ୍କାରକୁ ଯଦି ଦୂରେଇ ଦେବା, ତମର ଆଉ କିଛି ଦରକାର ନାହିଁ। ଏ ମନ ଭିତରୁ ଯଦି ଅହଙ୍କାରକୁ ଦୂରେଇ ଦେବା, ପାଞ୍ଚ ମନ 25 ପ୍ରକୃତି ଯଦି ଅହଙ୍କାରକୁ ଦୂରେଇ ଦେବା, ଏ ଦେହଟା ସବୁବେଳେ ସଦା ସର୍ବଦା ଭଲ ରହିବ। ଏ ଦେହକୁ ରୋଗ ଆସିପାରିବ ନାହିଁ। ଏ କଥା ଜାଣିଲା ପରେ ତଥାପି ମଣିଷ କାହିଁକି ଭୁଲ କରିଛି? ନା, ଅଜ୍ଞାନର ବଶବର୍ତ୍ତୀ ହେଲା ପରେ ମଣିଷ କଣ ପାଉଛି ଶେଷରେ? କଣ ନା ମୃତ୍ୟୁ ମୁଖରେ ପଡୁଛି। ଏ ଦେହରୁ ଯେ ପର୍ଯ୍ୟନ୍ତ ଅହଙ୍କାରକୁ ବାହାର ନ କରିଥିବ ନା, ଏ ତମ ଯୋଉ ଶରୀର ତାକୁ ଭଲ ପାଇବ ନା ତମକୁ କେହି ଭଲ ପାଇବେ ନା ତମେ କାହାକୁ ଭଲ ପାଇବ।